ଦେଖନ୍ତୁ, ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଗତି କରୁଛେ, ବର୍ତ୍ତମାନ ଆମର ପ୍ରଥମ କର୍ତ୍ତବ୍ୟ ହେଲା କେମିତି ପୁଣି ଏ ସମାଜକୁ ସୁସ୍ଥ ରଖିପାରିବା। କେମିତି ମାନେ ଯେଉଁ ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଯେଉଁ ଅଛି ଯେ କରୋନା ହାରୁ ଭାରତ ଜିତୁ, ସେଥିପାଇଁ ଆମ ସମସ୍ତେ ଏକ ହେଇ ଆମେ ସୁରକ୍ଷିତ ରହିବା ଆମର ପ୍ରଥମ ଲକ୍ଷ୍ୟ ହେବ। ଗୋଟିଏ ନାରା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଦରକାର ନ ପଡ଼ୁଛି, ତାହେଲେ ଅଯଥା ଆସି ବାହାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପରସ୍ପର ଠାରୁ ଦୂରତା ବଜାୟ ରଖନ୍ତୁ। ଦ୍ୱାରା ଆମର ମନୋବଳ ଆହୁରି ବଢ଼ୁଛି, ଆମକୁ କାମ କରିବାର ପ୍ରେରଣା ଆହୁରି ମିଳୁଛି।
ଭାରତୀୟ ଜନତା ପାର୍ଟି ବୁଗୁଡ଼ା ନଗର ମଣ୍ଡଳ ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି। ମୁଁ ପ୍ରତିକ୍ରିୟା ରଖିବା ପୂର୍ବରୁ ସୋସିଆଲ ମିଡ଼ିଆରେ ବହୁତ ସମୟ ଆକ୍ଟିଭ ରହିଛି। ଜନସଚେତନ ପାଇଁ ବାରମ୍ବାର ଅନୁରୋଧ କରିଛି ନଗରବାସୀଙ୍କୁ, ପ୍ରଶାସନକୁ ସହଯୋଗ କରିବା ପାଇଁ ମୋର ଅନୁରୋଧ ରହିଛି। ଆମର ଆଜି କରୋନାର ମୁଖ୍ୟ ଯୋଦ୍ଧା ଭାବେ ଡାକ୍ତର, ନର୍ସ ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ପୋଲିସ ବାହିନୀ ଯେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ ଜନସେବାରେ ଲାଗି ପଡ଼ିଛନ୍ତି, ତାଙ୍କର ପରିବାରକୁ ଗୁରୁତ୍ୱ ନ ଦେଇ, ଘର ଚିନ୍ତା ଛାଡ଼ି ସେମାନେ ଆଜି ଜନସାଧାରଣଙ୍କ ସେବାରେ, ଜନସାଧାରଣଙ୍କୁ ସଚେତନ କରାଇବା, ଜନସାଧାରଣଙ୍କ ସୁସ୍ଥତା ପାଇଁ ଚିନ୍ତା ରଖିବା, ଜନସାଧାରଣଙ୍କୁ ସଜାଗ କରାଇବା, ଏ ଦିଗରେ ସମସ୍ତଙ୍କର ପ୍ରଚେଷ୍ଟା ରହିଥିବାରୁ ମୁଁ ଆମ ଦଳ ତରଫରୁ, ଆମ ରାଜ୍ୟର ନିର୍ଦ୍ଦେଶ କ୍ରମେ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସାର୍ଙ୍କୁ ଆଜି ସମ୍ବୋଧିତ କରି ମାନପତ୍ର ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ଆସିଛି। ଧନ୍ୟବାଦ ଜଣାଉଛି। ସେମାନେ କେମିତି ଆମକୁ ଆହୁରି ସଜାଗ କରାଇବେ, ନଗରବାସୀଙ୍କର ସୁରକ୍ଷାର ଦାୟିତ୍ୱ ନେବେ, ସଚେତନ କରିବେ, ସେଥିପାଇଁ ଅନୁରୋଧ କରୁଛି। ଗୋଟିଏ ନାରା ଯେଉଁଟାକି ସାର୍ କହିଲେ, ଘରେ ରହିବା, ସୁସ୍ଥ ରହିବା, ପଦାକୁ ବାହାରିବା ନାହିଁ। ଯଦି ବାହାରିବା, ମାସ୍କ ପିନ୍ଧି ନିଶ୍ଚିତ ଭାବେ ବାହାରିବା। ଘରକୁ ଫେରିଲା ବେଳେ ସାନିଟାଇଜ ପାଇଁ ବୋଲିକି ସାବୁନରେ 20 ସେକେଣ୍ଡ ଧରି ହାତ ଧୋଇବା, ଭଲ ଭାବେ ହାତ ପାଦ ଧୋଇବା, ତ ନିଶ୍ଚିତ ଭାବେ ଆମେ କରୋନାର ବିରୁଦ୍ଧରେ ଯାଇପାରିବା। ପ୍ରଶାସନକୁ ସହଯୋଗ କରିବା, ସମସ୍ତ ସରକାରୀ ପ୍ରଶାସନକୁ ସହଯୋଗ କରିବା, ନିଶ୍ଚିତ ଭାବେ ଆମେ କରୋନାର ଏଇ ଯୁଦ୍ଧରେ ଲଢ଼େଇରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଆମ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ନିଶ୍ଚିତ ଭାବେ ଆମେ ଏହା ପାଳନ ଯଦି କରିବା, ଆମେ ନିଶ୍ଚିତ ଭାବେ କରୋନାକୁ ହରାଇ ଯୁଦ୍ଧରେ ବିଜୟୀ ଲାଭ କରିବା, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଆଉ ମୁଁ ଧନ୍ୟବାଦ ଦେବି ବୁଗୁଡ଼ା ନଗରରେ ପ୍ରତ୍ୟେକ ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ଏବଂ ମିଡ଼ିଆ ଭାଇ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଗଣମାଧ୍ୟମ ମିଡ଼ିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ଆଜିର ଯେଉଁ ବାର୍ତ୍ତା ଆମ ପାଇଁ, ଆମ ନଗରବାସୀଙ୍କ ପାଇଁ ଯେଉଁ ପ୍ରକାର ସଚେତନର ବାର୍ତ୍ତା ରହିଛି କି ଆମ ଗଣମାଧ୍ୟମ ମାଧ୍ୟମରେ ଆମକୁ ସଚେତନ କରାଉଛନ୍ତି କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସଚେତନ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ।